ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବୁଲେଇ ନେବି ବରମୁଣ୍ଡା ବସଷ୍ଟାଣ୍ଡ, ମାନେ ବାବା ସାହେବ ଆମ୍ବେଦକର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ବରମୁଣ୍ଡାରେ। ଚାଲନ୍ତୁ ବୁଲିଯିବା, କେମିତି ତା ଭିତରେ ଫ୍ୟାସିଲିଟିଜ୍ ଅଛି ଆଉ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ପୁରା ବିଟ୍ ଟୁ ବିଟ୍ ବୁଝେଇବି, ବିଟ୍ ଟୁ ବିଟ୍ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବରମୁଣ୍ଡା ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡରେ ତିନୋଟି ଗେଟ୍। ଏଇଟା ହେଉଛି ଫାଷ୍ଟ ଗେଟ୍। ଫାଷ୍ଟ ଗେଟ୍ରେ କୌଣସି ପାସେଞ୍ଜର ଯାଇପାରିବେନି, not allowed. ଏଇଟା ହେଉଛି ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ରେ ବି କୌଣସି ପାସେଞ୍ଜର ଯାଇପାରିବେନି। ଏଠି ଗାଡ଼ି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ ଏଇ ଦୁଇଟା ଗେଟ୍ କରାଯାଇଛି। ଆଉ ଏଇଟା 3 ନମ୍ବର ଗେଟ୍ରେ ପାସେଞ୍ଜର ଯିବେ। ଆଉ ଏଇ ସମୟରେ ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଯାଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲଗାଯାଇଛି, କେତେ ବଢ଼ିଆ ଦେଖାଯାଉଛି। ରାଜଧାନୀକୁ ଏ ବସଷ୍ଟାଣ୍ଡ ଆହୁରି ସୁନ୍ଦର କରିଦେଉଛି। ମୁଁ ଏବେ ଆପଣଙ୍କୁ ଭିତରକୁ ନେଇକି ଯିବି, ଭିତରର ଭ୍ୟୁ ଦେଖିବା। ଦେଖନ୍ତୁ ଭିତରେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ୟା ଭିତରକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ପାସେଞ୍ଜର ମାନେ ଆସିବେ, ସେମାନେ ବି ଦେଖିପାରିବେ। ଦେଖନ୍ତୁ ଆମର ଯେଉଁ ହିଷ୍ଟ୍ରି ଅଛି। ପୁରା କା ପୁରା ଏଠି ସବୁ ଲଗାଯାଇଛି। ଆରାମସେ ଜଣେ ଆସିକି ସବୁ ଦେଖିପାରିବ, ସବୁ ଜାଣିପାରିବ, ପଢ଼ିପାରିବ।
ଶକ୍ତି କାଫେ ଅଛି। ତାପରେ ବୁଲିକି ଗଲାବେଳକୁ ଏଠି ଛୋଟ ପିଲା ଯେଉଁ ପାସେଞ୍ଜର ମାନେ ଆସିଥିବେ, ଧରି ନିଅନ୍ତୁ 4-5 ଘଣ୍ଟା ଲେଟ୍ରେ ବସ୍ ଯାଉଥିବ, ସେମାନଙ୍କ ପାଇଁ, ତାଙ୍କ ଛୋଟ ପିଲାମାନଙ୍କ ପାଇଁ ଏଠି ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଦେଖନ୍ତୁ, ବାଲକୋନିରୁ ମୁଁ ଦେଖୁଛି ପୁରା ବସ୍ ଷ୍ଟାଣ୍ଡର ଭ୍ୟୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ବହୁତ ସାରା ବାହାର ବ୍ଲଗର ମାନେ ଆସି ମଧ୍ୟ ଏଠି ତାଙ୍କର ଭିଡ଼ିଓ ବନେଇ ସାରିଛନ୍ତି। ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏବେ ଆମେ ଯିବା ଗ୍ରାଉଣ୍ଡ ଫ୍ଲୋରକୁ, ଯେଉଁଠି ବସ୍ ଷ୍ଟାଣ୍ଡ। ଏଇଠି ଦେଖନ୍ତୁ, ଏଇଠି ପୁରା ପ୍ଲାଟଫର୍ମ। ଆପଣଙ୍କୁ ଲାଗିବନି ଏଇଟା ବସ୍ ଷ୍ଟାଣ୍ଡ ଭଳିଆ, ଆପଣଙ୍କୁ ବାହାର ପଟରୁ ତ ଲାଗିବ ଏୟାରପୋର୍ଟ ଭଳିଆ। ଏଠି ଓଡ଼ିଶାର ବିଭିନ୍ନ ଜାଗାକୁ ଏଠୁ ବସ୍ ଯାଉଛି। ଏଇଠି ଦେଖନ୍ତୁ ସବୁ ବସ୍। ମୁଁ ସେ ଅଡ଼ିଓଟାକୁ ବନ୍ଦ କରିଦେଇଛି, କାହିଁକିନା ନଏଜ୍ ଅଧିକ ଆସୁଛି ବୋଲି ମୁଁ ସେ ଅଡ଼ିଓଟା ରଖିନି। ଏଠି ସବୁ ଡାକୁଛନ୍ତି ପୁରୀ ଯିବା ପାଇଁ, ଜଗତସିଂହପୁର ଯିବା ପାଇଁ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ନେଇକି ଯାଉଛି। ଗଞ୍ଜାମ, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର, ବାରିପଦା ସବୁଆଡ଼କୁ ବସ୍ ଯାଉଛି। ଯାହା ଆପଣ ଉପରେ ଉପରେ ଚଢ଼ିବେ, ଭିତରକୁ ଆଲାଉ ନାହିଁ। ସେଫ୍ଟି ଦୃଷ୍ଟିରୁ ଏସବୁ କରାଯାଇଛି। ଆଜ୍ଞା, ମୁଁ 9ଟା ଷ୍ଟେଟ୍ ବୁଲିଛି। ତା ଭିତରୁ ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଲା, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ଦିଲ୍ଲୀ, ଆଉ ଗୋଟେ ଦୁଇଟା ମନେ ପଡ଼ୁନି। ତ ମୁଁ ତ ପାଠ ପଢ଼ୁଥିଲି ଚେନ୍ନାଇରେ। ଯେତେବେଳେ ବାହାର ଷ୍ଟେଟ୍ର ବସ୍ ଷ୍ଟାଣ୍ଡ ମୁଁ ସବୁ ଦେଖେ, ତାଙ୍କର ଗୋଟେ ଗୋଟେ ଜିଲ୍ଲାରେ ଭଲ ଭଲ ଦୁଇ ଦୁଇଟା ବସ୍ ଷ୍ଟାଣ୍ଡ ଥିବ ଜିଲ୍ଲାରେ ତାଙ୍କର। ସେତେବେଳେ ଆମ ଓଡ଼ିଶାର ବରମୁଣ୍ଡା, ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଦେଖି ମୋତେ ବହୁତ ଦୁଃଖ ଲାଗେ। ମୁଁ ଭାବେ, କାଶ ବାହାର ଷ୍ଟେଟ୍ର ବସ୍ ଷ୍ଟାଣ୍ଡ ଭଳିଆ ଆମ ଓଡ଼ିଶାରେ ବି ବସ୍ ଷ୍ଟାଣ୍ଡ ହୁଅନ୍ତା କି।
ଏମିତି ମୋ ମନ ଭିତରେ ଆଶା ଥିଲା, ମାନେ ମୁଁ ଭାବୁଥିଲି। ଆଉ ମୋତେ ବହୁତ ଦୁଃଖ ଲାଗେ, ମୁଁ ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ହଉ କି ବରମୁଣ୍ଡା ବସଷ୍ଟାଣ୍ଡକୁ ଆସେ, କୌଣସି ସିଷ୍ଟମେଟିକ୍ ଅନୁସାରେ କିଛି ବି କରାଯାଏନି। ମୋତେ ବହୁତ ଦୁଃଖ ଲାଗେ, ବହୁତ ବ୍ୟଥିତ କରେ। କିନ୍ତୁ ଆଜି ଯେତେବେଳେ ବସଷ୍ଟାଣ୍ଡକୁ ମୁଁ ଦେଖିଲି, ମୋ ପେଟ ପୁରି ଯାଉଛି। ମୋତେ ଲାଗୁଛି ସବୁ ଷ୍ଟେଟ୍ର ବସଷ୍ଟାଣ୍ଡ ଠାରୁ ଆମ ବସଷ୍ଟାଣ୍ଡ ହେଉଛି ସବୁଠୁ ବେଷ୍ଟ। ଏପଟକୁ ଆସିଲେ ଏଇଟା ହେଉଛି ମୋ bus stand, government bus stand. ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ବଢ଼ିଆ ଲାଗୁଛି। ତ ଓଡ଼ିଶାର ବହୁତ ସାରା ଲୋକମାନେ ଅଛନ୍ତି, ସେମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ପୁରା ବସଷ୍ଟାଣ୍ଡର ଭ୍ୟୁ ଦେଖିବା ପାଇଁ ମୁଁ ଏ ଭିଡ଼ିଓ ବନେଇବାର ପ୍ରୟାସ କରିଛି। ସକାଳୁ ସକାଳୁ ଫାଙ୍କା ଅଛି, ମୁଁ ଭାବିଲି ଆପଣମାନଙ୍କୁ ମୁଁ ଏଇଟାକୁ ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, କେମିତି ଲାଗିଲା ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।